Welcome friends, ମୁଁ ସନାଦର ମୁଦଲି, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ପୁଣି ଆଉ ଗୋଟେ ନୂଆ ଟପିକ୍ ଉପରେ ଆଜି ଦେଖିବା ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ର ଡ୍ୟାସବୋର୍ଡ଼ ଉପରେ। ୟୁଟ୍ୟୁବ୍ ଚ୍ୟାନେଲ୍ର ଡ୍ୟାସବୋର୍ଡ଼ରେ ଆମେ କେମିତି କେଉଁ ଭିଡ଼ିଓ କେମିତି ପରଫର୍ମ କରୁଛି କିମ୍ବା ଆନାଲିଟିକ୍ସ ଗୁଡ଼ିକ କେମିତି ଅଛି ସେଗୁଡ଼ିକ ଚେକ୍ କରିପାରିବା। ସବସ୍କ୍ରାଇବ୍ ଗୁଡ଼ିକ କେତେ ବଢ଼ୁଛନ୍ତି କମୁଛନ୍ତି ସେଇଟା ଡିଟେଲ୍ସ ଦେଖିପାରିବେ। ଏଠି ମୋ ବ୍ରାଉଜରରେ ଓପନ୍ କରନ୍ତୁ ନିଜ ଚ୍ୟାନେଲ୍କୁ। ମୁଁ ସିଧାସଳଖ ଏଠି ଦେଖନ୍ତୁ studio.youtube.comରେ ସାଇନ୍ ଇନ୍ କରିକି ରଖିଛି। ସିଧାସଳଖ ଏଠି ଓପେନ୍ ହେଇଯିବ। ଏଠି ଦେଖନ୍ତୁ, ଏଠି ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଆସିଯିବ। ଚ୍ୟାନେଲ୍ ଡ୍ୟାସବୋର୍ଡ଼, ତାପରେ ଏଠି ଡାହାଣ ସାଇଡ଼୍କୁ ଦେଖନ୍ତୁ, ଏଠି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭିଡ଼ିଓ ଅପଲୋଡ଼୍ସ ଅପସନ୍, ତାପରେ ଏଠି ଲାଇଭ୍ ଅପସନ୍। ଏଇଟା କେତେବେଳେ ଏଠି ଆଉ ଗୋଟେ ଅପସନ୍ ଆସିଯିବ। ଏଠି ଆସିବ କମ୍ୟୁନିଟି ପୋଷ୍ଟ ପାଇଁ କ୍ରିଏଟ୍ ପୋଷ୍ଟ ଗୋଟିଏ ଅପସନ୍ ଆସିବ। ସେଟା କେତେବେଳେ ନା ଆମର ଯେତେବେଳେ 500 ସବସ୍କ୍ରାଇବର ଏଠି ବଢ଼ିଯାଆନ୍ତି ଆମ ଚ୍ୟାନେଲରେ, ତାହେଲେ ଏଠି କମ୍ୟୁନିଟି ପୋଷ୍ଟ ଟ୍ୟାବ୍ ଆସିଯାଏ। ସେଇ ଟ୍ୟାବ୍ ମଧ୍ୟ ଏଠି ଟ୍ୟାବ୍ରେ କ୍ଲିକ୍ କରିକି ଆମେ ପୋଷ୍ଟ କମ୍ୟୁନିଟି ପୋଷ୍ଟ, ଯେମିତି ଆମେ ଗୋଟେ ସିଧାସଳଖ ଗୋଟିଏ ଇମେଜ୍ ପୋଷ୍ଟ କରିଥାଉ, ସେଠି କିଛିଟା ଲେଖିକି ପୋଷ୍ଟ କରିଥାଉ, ସେଇଟା ଆସିଯାଇଥାଏ। ବର୍ତ୍ତମାନ ତ ସବସ୍କ୍ରାଇବର କମ୍ ଅଛନ୍ତି। ଏଠି ଦେଖନ୍ତୁ, 500 ସବସ୍କ୍ରାଇବର ହେଲା ପରେ ଏଇଟା ଗୋଟିଏ ସପ୍ତାହ ପରେ ଏଠି ଆମେ ଏଇ ଫିଡ଼ବ୍ୟାକ୍ରେ ଯାଇକି ଆମେ ସ୍କ୍ରିନସଟ୍କୁ ଫିଡ଼ବ୍ୟାକ୍ କଲା ପରେ ଆମକୁ ସେଇ ଫାର୍ଷ୍ଟ ଏଠି ଅପସନ୍ଟା ଆସିଯିବ। ତା ତ କଲା। ତାପରେ ଏଠି ତଳକୁ ଦେଖାଇ ଦେଉଛି, ଏଇଟା ଲାଷ୍ଟ ଭିଡ଼ିଓ ପରଫର୍ମାନ୍ସ। ଆମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥାଉ, ସେଇଟା ସବୁଠୁ ଶେଷରେ ଅପଲୋଡ଼ କରିଥିବା ଭିଡ଼ିଓ ଏଇଟା ଏଠି ଆସିବ। ତା'ର ର୍ୟାଙ୍କିଙ୍ଗ, ଭ୍ୟୁଜ୍ କ'ଣ ଆସିବ, ତାପରେ ଇମ୍ପ୍ରେସନ୍ସ, କ୍ଲିକ୍ ଥ୍ରୁ ରେଟ୍ ସେଗୁଡ଼ିକ ଆସିବ, ଆଭରେଜ୍ ଡ୍ୟୁରେସନ୍। ତାପରେ ଏଠି ସିଙ୍ଗଲ୍, ଏଠି ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ଅଛି। ଏଇ ସିଙ୍ଗଲ୍ ଭିଡ଼ିଓର ଆନାଲିଟିକ୍ସ ଏଠି କ୍ଲିକ୍ କରିକି ଦେଖିପାରିବେ। ତାପରେ ସି କମେଣ୍ଟସ୍ ମଧ୍ୟ ଅଛି। ଏଠି ଯେତେ କମେଣ୍ଟ କରିଥିବେ, ଏଇ ସିଙ୍ଗଲ୍ କମେଣ୍ଟ, ସିଙ୍ଗଲ୍ ଭିଡ଼ିଓର କମେଣ୍ଟ ସେଇଠି ଦେଖିପାରିବେ ଏଠି କ୍ଲିକ୍ କରିକି। ତାପରେ ଏଠି ଡାହାଣକୁ ଦେଖିବା ଆଚିଭମେଣ୍ଟସ୍। ଏଠି ଆଚିଭମେଣ୍ଟସ୍ ଆସିଛି, ନ୍ୟୁ ଆଚିଭମେଣ୍ଟସ୍। ଏଠି ଆସିବ ଆପଣଙ୍କର ସବସ୍କ୍ରାଇବର କେତେ ଜଣ, କେତେ ଭ୍ୟୁଜ୍ ଆସିଛି, ସେଗୁଡ଼ିକ ଏଠି ଆସିବ। ତାପରେ ଏଠି ଆନାଲିଟିକ୍ସ ମଧ୍ୟ ଆସୁଛି। ତାପରେ ତଳେ ଚ୍ୟାନେଲ୍ ଆନାଲିଟିକ୍ସ, ଟିକେ ତଳକୁ ସବସ୍କ୍ରାଇବର ଆସିବ, ଲାଷ୍ଟ 28 ଡେଜ୍ ଭିତରେ କେତେ ସବସ୍କ୍ରାଇବର ଯୋଡ଼ିଲେ ସେଗୁଡ଼ିକ, ସମରି, ଭ୍ୟୁଜ୍, ୱାଚ୍ ଆୱାର୍ସ ଏଗୁଡ଼ିକ ଆସିବ ଲାଷ୍ଟ 28 ଡେଜ୍ ଭିତରେ। ତାପରେ ଏଠି ପବ୍ଲିଶଡ ଭିଡ଼ିଓସ୍ ଏଗୁଡ଼ିକ ଆସିବ। ସବୁଠୁ ଭଲ ପରଫର୍ମ କରୁଥିବା ଭିଡ଼ିଓ ଗୁଡ଼ିକ ଏଠି ଆସିବ, ଟପ୍ 5 ଭିଡ଼ିଓ। ଏଠି ଗୋ ଟୁ ଭିଡ଼ିଓରେ ମଧ୍ୟ କ୍ଲିକ୍ କରିକି ଆପଣ ସିଧାସଳଖ ଭିଡ଼ିଓସ୍ ଉପରେ ମଧ୍ୟ ଯାଇପାରିବେ। ସମସ୍ତ ଭିଡ଼ିଓ ଏଠି ଦେଖାଯିବ। ତାପରେ ଏଠି ରିସେଣ୍ଟ ସବସ୍କ୍ରାଇବର ଦେଖାଯିବ। ଏଠି ସି ଅଲ୍ ମଧ୍ୟ କରିକି ଆପଣ ଦେଖିପାରିବେ ସବସ୍କ୍ରାଇବର ମାନଙ୍କୁ। ଏଇ ଡାହାଣକୁ ତ ଏଇଟା କେବଳ ୟୁଟ୍ୟୁବ୍ର ଏଇଟା ନ୍ୟୁଜ୍ ଫିଡ଼୍, ଏଠି କେବଳ ନ୍ୟୁଜ୍ ଗୁଡ଼ିକ ଆସିଥାଏ। ଏଇଟା ଆମର କାମରେ ଆସିନଥାଏ। ଆମର କ୍ରିଏଟର୍ ପାଇଁ ଏଗୁଡ଼ିକ ଆମେ ଦେଖିପାରିବା। ଏଠି ଡ୍ୟାସବୋର୍ଡ଼ରେ କିଛି ଏମିତି ନାହିଁ ଖାସ୍, ବାସ୍ ଏତିକି ହିଁ ରହିଛି। ଏମିତି ନିଜ ଚ୍ୟାନେଲରେ ଲାଷ୍ଟରେ କେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସେଇ ଭିଡ଼ିଓ ଏଠି କେତେ ପରଫର୍ମାନ୍ସ ଅଛି ସେଗୁଡ଼ିକ ଏଠି ଦେଖାଯିବ। ଏମିତି ଆପଣ ଦେଖିକି ନିଜେ ଚେକ୍ କରିପାରିବେ। ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲେ କିମ୍ବା ଭଲ ଲାଗୁଥିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଭିଡ଼ିଓ ଗୁଡ଼ିକ ଆପଣ ଯଦି ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଥିଲେ କିମ୍ବା ଆଉ ଅନ୍ୟ ଭିଡ଼ିଓକୁ ଟପିକ୍ ଉପରେ ତିଆରି ହେବା ଦରକାର, ସେ ଉପରେ ମଧ୍ୟ ଆପଣ କମେଣ୍ଟ କରିପାରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଘଣ୍ଟିକୁ ଆପଣ ଦବାଇ ଦିଅନ୍ତୁ, ଯେଉଁଟାକି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଆପଣ ଆମ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯେମିତି ଆମେ ଯେତେବେଳେ ଅପଲୋଡ଼ କରିକି ପବ୍ଲିଶ କରିଥାଉ, ସେତେବେଳେ ଆପଣଙ୍କ ଜିମେଲ୍ ଆଇଡ଼ିରେ ନୋଟିଫିକେସନ୍ ଚାଲିଯିବ, ସେତେବେଳେ ଆପଣ ସିଧାସଳଖ ଆମ ଚ୍ୟାନେଲକୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପୁଣି ଦେଖିବା ନୂଆ ଟପିକ୍ ଉପରେ ଆମେ। ରହୁଛି, ନମସ୍କାର, thanks for watching.